ପାକିସ୍ତାନର ବେଲୁଚିସ୍ତାନରେ ଭୟଙ୍କର ବିସ୍ଫୋରଣ। ପାକିସ୍ତାନର କ୍ୱେଟାରେ ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟ ବାହାରେ କାର ବୋମା ବିସ୍ଫୋରଣ। ଏହି ବିସ୍ଫୋରଣରେ 10 ଜଣଙ୍କ ଜୀବନ ଯାଇଛି ଏବଂ 32ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3ରୁ 4 ଜଣ ଫ୍ରଣ୍ଟିୟର କର୍ପସ ସେନା ଥିବା କୁହାଯାଉଛି। 4ରୁ 5 ଜଣ ଆତଙ୍କବାଦୀ ସୁରକ୍ଷା ବଳୟକୁ ଭାଙ୍ଗି ପଶି ଆସିଥିଲେ। ତାର କିଛି ସମୟ ପରେ କାର ବୋମା ବିସ୍ଫୋରଣ ହୋଇଥିଲା। ସେହି କାର ବୋମା ବିସ୍ଫୋରଣରେ 20ରୁ 25 କିଲୋଗ୍ରାମର ବିସ୍ଫୋରକ ବ୍ୟବହାର ହୋଇଥିଲା। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ନିକଟରେ ଥିବା ଘରଗୁଡ଼ିକର କାନ୍ଥ ଏବଂ ଝରକା ଭାଙ୍ଗି ଯାଇଥିବା କୁହାଯାଉଛି। ବିସ୍ଫୋରଣ ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସେହି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବିସ୍ଫୋରଣ ପରେ ଉଦ୍ଧାରକାରୀ ଦଳ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଏବେ ବି ତଦନ୍ତ ଚାଲିଛି। ଆହତ ଏବଂ ମୃତକମାନଙ୍କୁ ସିଭିଲ ହସ୍ପିଟାଲ କ୍ୱେଟାକୁ ନିଆଯାଇଥିଲା, ଯେଉଁଠାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ କକର ଏବଂ ସ୍ୱାସ୍ଥ୍ୟ ସଚିବ ମୁଜିବ ଉର ରେହମାନଙ୍କ ନିର୍ଦ୍ଦେଶରେ ବିଏମ୍ସି ହସ୍ପିଟାଲ ଏବଂ ଟ୍ରମା ସେଣ୍ଟର ପାଇଁ ସମାନ ସତର୍କତା ଜାରି କରାଯାଇଥିଲା। ଏଥିରେ ଡାକ୍ତର, ନର୍ସ ଏବଂ ପାରାମେଡିକାଲଙ୍କୁ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି ବିସ୍ଫୋରଣ ପାଇଁ କୌଣସି ସଂସ୍ଥା ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ବିଦ୍ରୋହ ପ୍ରଭାବିତ ବେଲୁଚିସ୍ତାନରେ ସକ୍ରିୟ ବିଚ୍ଛିନ୍ନତାବାଦୀ ସଂଗଠନଗୁଡ଼ିକ ଉପରେ ସନ୍ଦେହ କରାଯାଉଛି। କ୍ୱେଟା ରାଜଧାନୀ ହୋଇଥିବା ଏହି ପ୍ରଦେଶ ଦୀର୍ଘ ଦିନ ଧରି ନିଷିଦ୍ଧ ବାଲୁଚ ଲିବରେସନ ଆର୍ମି ଭଳି ଗୋଷ୍ଠୀ ଦ୍ୱାରା ଆକ୍ରମଣ କରୁଛନ୍ତି, ଯେଉଁମାନେ ପ୍ରାୟତଃ ସ୍ୱାଧୀନତା ପାଇଁ ସେମାନଙ୍କର ଅଭିଯାନରେ ପାକିସ୍ତାନର ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।